ରାଜଧାନୀରୁ ନକଲି ପୋଲିସକୁ ଗିରଫ କରିଛି ଅସଲି ପୋଲିସ। ନାଇଟ୍ ପେଟ୍ରୋଲିଂ ବେଳେ ନକଲି ପୋଲିସ ମାନସ ରଞ୍ଜନ ସେନାପତିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଇଏ ହେଉଛି ସେତେବେଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେତେବେଳେ ମାନସ ରଞ୍ଜନ ସେନାପତିଙ୍କ ଘରେ ରେଡ୍ କରାଯାଇଥିଲା। ତାଙ୍କର ଯେଉଁଠି ରହୁଥିଲେ ଖାରବେଳନଗର ଅଞ୍ଚଳରେ, ସେଠି ରେଡ୍ କରାଯାଇଥିଲା। ଆଉ ରେଡ୍ ବେଳେ ସବୁ ସାମଗ୍ରୀ ଜବତ କରାଯାଇଛି। ପୋଲିସର ଡ୍ରେସ୍ ଆପଣମାନେ ଦେଖିପାରୁଛନ୍ତି, କିଛି ଟଙ୍କା ଥୁଆଯାଇଛି ଏବଂ ପୋଲିସର ବେଲ୍ଟ ମଧ୍ୟ ରହିଛି, ଜୋତା ମଧ୍ୟ ରହିଛି। ଏ ତମାମ ସାମଗ୍ରୀ ଜବତ ହୋଇଛି ନକଲି ପୋଲିସ ବାବୁଙ୍କ ଠାରୁ, ଯାହାଙ୍କର ଫଟୋ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାଙ୍କର ଫଟୋ ଆପଣ ଦେଖୁଛନ୍ତି ଆମ ସ୍କ୍ରିନ୍ରେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଶହୀଦନଗର ଥାନା ପୋଲିସ ମାନସ ରଞ୍ଜନ ସେନାପତି ନକଲି ପୋଲିସ ବାବୁଙ୍କୁ ବାନ୍ଧିଛି ଏବଂ ଭଦ୍ରକ ବାସୁଦେବପୁର ଅଞ୍ଚଳ ତାଙ୍କ ଘର, ଭୁବନେଶ୍ୱରର ଖାରବେଳ ନଗର ଥାନା ଅଞ୍ଚଳରେ ମଧୁସୂଦନ ନଗରରେ ରହୁଥିଲେ ଏହି ନକଲି ପୋଲିସ ବାବୁ। ନକଲି ପରିଚୟ ପତ୍ର ଦେଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଥିଲେ ମାନସ ରଞ୍ଜନ ସେନାପତି। ଏବଂ ତାଙ୍କ ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଛି, ଯାହାକି ନକଲି ଟଙ୍କା, ନକଲି police I card, car, mobile phone ଜବତ କରିଛି। ଏବଂ ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଥିଲେ ନକଲି ପୋଲିସ ମାନସ ରଞ୍ଜନ ସେନାପତି, ଯାହାଙ୍କୁ ଆଜି କମିଶନରେଟ୍ ପୋଲିସ ନାଇଟ୍ ପେଟ୍ରୋଲିଂ ବେଳେ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ଧରିଥିଲା। ଏବଂ ଆଜି ଯେତେବେଳେ ରେଡ୍ ହୋଇଛି, ତମାମ କଥା ସାମ୍ନାକୁ ଆସୁଛି।